ବିଜେପି ପାର୍ଟି ଆସିଲା, ମାଗିବ, ଦିଅ, ତମର ବାପା ଥିଲେ କି ନଥିଲେ, ତମର ଘର ଥିଲା କି ନଥିଲା, ଗଛ ଖୁଟ ଅଛି କି ନ ଅଛି, ଏ ସବୁ ପଞ୍ଜୀକରଣ କରିବେ। ଆଉ ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ତାଙ୍କର ଲ୍ୟାଣ୍ଡ ରେକର୍ଡ is ନା ଚାଷ ଜମି ଥିବାର ଅଛି। ପଞ୍ଜୀକରଣ ଯଦି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେୟାର କ୍ରପର, ଆଜିକାଲି ଯୁଗରେ ଚାଷୀ ସବୁ ବେଶୀ ହେଲେ ସେୟାର କ୍ରପର। କାହିଁକି? ଲୋକ ମାଇଗ୍ରେଟ୍ କରିଛନ୍ତି, ପୁଅ ଝିଅ ସବୁ ଚାକିରି କରୁଛନ୍ତି ବାହାରେ, ସହରମାନଙ୍କୁ ରୋଜଗାର କରି ଯାଉଛନ୍ତି, ଚାଷ କରୁନାହାନ୍ତି, ସେମାନେ ଭାଗ ଚାଷରେ ଦେଇ ଦେଉଛନ୍ତି। ଆଉ ଭାଗ ଚାଷୀକୁ ଟୋକନ ମିଳୁନାହିଁ ଧାନ ବିକ୍ରି କରିବା ପାଇଁ। ଭାଗ ଚାଷୀ ସେ ଜମିରେ ଯଦି କ୍ରପ୍ ଲସ୍ ହେଲା, ଭାଗ ଚାଷୀ ପାଇବ ନାହିଁ, ପାଇବେ ଜମି ମାଲିକ। ତ ଯେ ଭାଗ ଚାଷୀ ବିଚାରା ଯୋଉ ପରିଶ୍ରମ କଲା, ସେ ଭାଗ ଚାଷୀ ତ ଅନାଥ ହେଇଗଲା। ଏ ଧର 20,000, 50,000 ଗୋଟେ ଜମିରେ ଲଗେଇଲା ଏବଂ ଚାଷ ନଷ୍ଟ ହେଇଗଲା, ଡ୍ରଟ୍ ହେଇଗଲା କିମ୍ବା ବନ୍ୟା ଆସିଗଲା କି ଥଣ୍ଡରଷ୍ଟର୍ମ ଆସିଗଲା, ଚାଷ କୌଣସି ଭାବରେ ନଷ୍ଟ ହେଇଗଲା। ତ ସେ ଯୋଉ କ୍ରପ୍ ଇନ୍ସୁରାନ୍ସରେ ପାଇବା କଥା, ତାକୁ ମିଳୁନି ଏବଂ ସରକାର ଯୋଉ ନ୍ୟାଚୁରାଲ କାଲାମିଟି ଫଣ୍ଡରୁ ଯୋଉ ଦେବା କଥା, ତାକୁ ମିଳୁନି। ତ ଚାଷୀକୁ ଯେମିତି ଯିଏ ଆକ୍ଚୁଆଲି ଚାଷ କରୁଛି, ଚାଷୀ ଶ୍ରମିକ ଆଉ ଭାଗ ଚାଷୀ, ଏମାନଙ୍କୁ ବି ଦେଖନ୍ତୁ। ଆଉ ଚାଷୀର ପଟ୍ଟା ହିସାବରେ କର। ପଟ୍ଟା ଫର୍ଜି କି? ତମର ତହସିଲ ରେକର୍ଡ ଫର୍ଜି କହୁଛି କି? ତହସିଲ ରେକର୍ଡ ତମ ହାତରେ, ସେଣ୍ଟ୍ରାଲି ଡିଲ୍ ହଉଛି। ଆଉ ଡିଷ୍ଟ୍ରିକ୍ଟ ବେସ୍ କରନ୍ତୁ। ଚାଷୀର ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ, ଚାଷୀର ବେନିଫିସିଆରୀ ସିଷ୍ଟମକୁ, ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ କଂଗ୍ରେସ ସମୟରେ ଡିଷ୍ଟ୍ରିକ୍ଟ ବେସ୍ ଥିଲା ଏବଂ ଡିଷ୍ଟ୍ରିକ୍ଟରେ ପ୍ରୋକ୍ୟୁରମେଣ୍ଟ ମିଟିଂ ହଉଥିଲା କିମ୍ବା ନ୍ୟାଚୁରାଲ କାଲାମିଟି ମିଟିଂ ହଉଥିଲା। ବିଭିନ୍ନ ମିଟିଂରେ ଏମଏଲଏ ମାନେ, ଏମପି ମାନେ, ବିଭିନ୍ନ ବ୍ଲକର ଲୋକମାନେ ପାର୍ଟିସିପେଟ କରୁଥିଲେ। ମୁଁ ତ ମୋର ମନେ ଅଛି, ମୁଁ ସେସବୁ ମିଟିଂରେ ସକାଳ 10ଟାରୁ ବସିଛି ଏମଏଲଏ ଥିଲାବେଳେ, ବୋଲେ ରାତିରେ 10 ମଧ୍ୟ 10 ବି ବାଜି ଯାଉଥିଲା। ଗୋଟେ ଗୋଟେ ଅଫିସର ଗୋଟେ ଗୋଟେ ଘଣ୍ଟା, 2-2 ଘଣ୍ଟା ଏକ୍ସପ୍ଲେନ କରିବାକୁ ପଡୁଥିଲା। ମାନେ ଆମେ ଏତେ ଥର ଥିଲୁ, ଲୋକଙ୍କୁ ତାର ଅଧିକାର ମିଳୁଥିଲା, ଲୋକ ଜାଣିପାରୁଥିଲେ। ଏବେ ଲୋକଙ୍କର ଲାଗି ଡିସ୍କସନ ଭୁବନେଶ୍ୱର ଲେବୁଲରେ କେତେ ହେବ? ଭୁବନେଶ୍ୱରରେ ଧୈର୍ଯ୍ୟ କାହାର ଅଛି? ଷ୍ଟେଟ ଲେବୁଲରେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଷ୍ଟେଟ ଲେବୁଲରେ ଭୁବନେଶ୍ୱରରେ ଆସିବେ ଯୋଉମାନେ ବିଭିନ୍ନ ବିଭାଗର ଥିବେ କିମ୍ବା ଲିମିଟେଡ କିଛି ଚାରି ପାଞ୍ଚ ଜଣ ଏମଏଲଏ ଥାଇପାରନ୍ତି, ଗୋଟେ ଜଣ ଏମପି ଥାଇପାରନ୍ତି, ସେମାନେ 2 ଘଣ୍ଟା ଭିତରେ ମିଟିଂ ସାରିଦେବେ। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଚାଷୀମାନଙ୍କ ସମ୍ପର୍କରେ ମିଟିଂ ମିନିମମ୍ 8 ଘଣ୍ଟା ହେବ। ବର୍ଷରେ କମ ସେ କମ ଦୁଇଥର ହେବା କଥା, ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ଷ୍ଟାର୍ଟ ହେବା ପୂର୍ବରୁ ଏବଂ ଚାଷ ଆରମ୍ଭ ହେବା ପୂର୍ବରୁ, ଦୁଇଟା କମ ସେ କମ ହେବାର କଥା ଡିଷ୍ଟ୍ରିକ୍ଟ ଲେବୁଲ। ଏବଂ ସେ ଦୁଇଟା ବିବରଣୀକୁ ଷ୍ଟେଟ୍ ଲେବୁଲର ଅଫିସର ମାନେ ଆଣିବା କଥା ଆଉ ଷ୍ଟେଟ୍ ଲେବୁଲର ଅଫିସର ମାନେ ତଦନୁଯାୟୀ ଷ୍ଟେପ୍ ନେବା କଥା, ଯେମିତି ଚାଷୀ ଏବଂ ଚାଷ ଯେନ୍ତା ଅସୁବିଧା ନ ହୁଏ।